ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ। ଆଜିର ସ୍ପେଶାଲ ରେସିପି ସ୍ପେଶାଲ ଅକେଜନ୍ ପାଇଁ ହେଉଛି ମ୍ୟାଙ୍ଗୋ କେକ୍। ତ ଚାଲନ୍ତୁ ଏହାର ପ୍ରସ୍ତୁତି ଦେଖିନେବା। ମୁଁ ଏଠି ତିନିଟା ପାଚିଲା ଆମ୍ବ ନେଇ ନେଇଛି ଆଉ ତା'ର ପାଚିଲା ରସକୁ ବାହାର କରିନେଇ ଏଇଭଳି ଭାବେ ଗୋଟେ ଫୁଲ୍ ବାଉଲରେ ମୁଁ ପଲ୍ପ ତା'ର କାଢ଼ି ନେଇଛି, ପୁରା ଫାଇନ୍ ପଲ୍ପ। ସେମ୍ କ୍ୱାଣ୍ଟିଟିର ମୁଁ ସୁଗର ପାଉଡ଼ର ବି ନେଇ ନେଇଛି ଆଉ ସେଇ ସେମ୍ କ୍ୱାଣ୍ଟିଟିର ମୁଁ ଅଟା ବି ନେଇ ନେଇଛି। ଏଇ କେକ୍ଟି ଆମେ ଅଟାରେ ହିଁ ବନେଇବା, ନା ମଇଦା ନା ସୁଜି। ବଡ଼ ବାଉଲର ହାଫ୍ ବାଉଲ୍ ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି ଆଉ ଗୋଟେ ଛୋଟ ବାଉଲରେ ଫୁଲ୍ ବାଉଲ୍ ଅମୁଲ ସ୍ପ୍ରେ ନେଇ ନେଇଛି। ତ ଚାଲନ୍ତୁ ଏବେ କେକ୍ର ମିକ୍ସଚର୍ ରେଡ଼ି କରିବା। ଏଇଠି ମୁଁ ଏବେ ମୋ ରିଫାଇନ୍ ଅଏଲ୍ ନେଇ ନେଇଛି, ସେଇଥିରେ ଏବେ ଆଡ଼୍ କରିଦେବା ଆମେ ଆମର ସୁଗର ପାଉଡ଼ର। ଚିନିକୁ ସିମ୍ପଲ୍ ଆପଣ ଗ୍ରାଇଣ୍ଡିଙ୍ଗ କରିଦେଲେ ଏଇଭଳି ଆଇସିଂ ସୁଗର ଆପଣଙ୍କୁ ମିଳିଯିବ। ଏଇ ଆଇସିଂ ସୁଗରକୁ ତେଲରେ ପକାଇ ଭଲ ଭାବେ ଆମେ ମିକ୍ସ କରିନେବା। ଆଉ ସବୁବେଳେ କେକ୍ର ଏଇ ମିଶ୍ରଣକୁ ଆମେ କ୍ଲକ୍ ୱାଇଜ୍ ହିଁ ଆମେ ମିକ୍ସ କରିବା। ଯଦି ଆମେ ଓଲଟା ସାଇଡ଼୍ରେ ମାନେ ଆଣ୍ଟି କ୍ଲକ୍ ୱାଇଜ୍ କରିବା, ତାହେଲେ ବ୍ୟାଟର୍ ଏତେ ସ୍ମୁଥ୍ ହେଇନଥାଏ। ତ ସବୁବେଳେ ଚେଷ୍ଟା କରିବା ଏଇଭଳି କ୍ଲକ୍ ୱାଇଜ୍ କେକ୍ର ମିକ୍ସଚର୍ କିମ୍ବା କେକ୍ର ବ୍ୟାଟର୍ଟିକୁ ରେଡ଼ି କରିବା ପାଇଁ। ଏବେ ଆମେ ସେଥିରେ ମ୍ୟାଙ୍ଗୋର ପଲ୍ପ ମଧ୍ୟ ଆଡ଼୍ କରିଦେବା ଆଉ କିଛି ସମୟ ଭଲ ଭାବେ ତାକୁ ମିକ୍ସ କରିନେବା। ଏବେ ଏଇଠି ଆମେ ଅମୁଲ ସ୍ପ୍ରେ କିମ୍ବା ଅମୁଲର ପାଉଡ଼ର ଟିକେ ନେଇକି ଏଥିରେ ମିକ୍ସ କରିଦେଉଛନ୍ତି, ତାକୁ ମଧ୍ୟ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବେ ଆମର କେତେ ହାଲକା ହେଇଗଲାଣି ବ୍ୟାଟର୍। ଏବେ ସେଥିରେ ଅଟା ଆଡ଼୍ କରିନେବା। ଆପଣ ବହୁତ ସାରା କେକ୍ ଖାଇଥିବେ, କିନ୍ତୁ ଏଇଭଳି ମ୍ୟାଙ୍ଗୋ କେକ୍, ଯେଉଁଟାକି ସିଜନାଲ୍ ଫ୍ରୁଟ୍, ଆମର ମାର୍କେଟରେ ବହୁତ ମ୍ୟାଙ୍ଗୋ ଏବେ ଆଭେଲେବଲ୍ ଅଛି, ଭଲ ପାଚିଲା ଆମ୍ବ ଦେଖି ଏଇଭଳି ଭାବେ ଆପଣ କେକ୍ ପ୍ରସ୍ତୁତ କରିପାରିବେ। ଆଉ ଅଟାରେ ବନେଇଲେ ବି ଆପଣଙ୍କ ହେଲ୍ଥ ପାଇଁ ବହୁତ ହି ଭଲ। ମଇଦାକୁ ଟିକେ ଆଭଏଡ଼ କରିବା ଦରକାର, ତ ଅଟାରେ ବନେଇଛନ୍ତି। ତ ଏଇଠି ଟିକେ ଆମର ଡ୍ରାଏ ହେଇ ଯଦି ହେଇଯାଏ, ତାହେଲେ ଆମେ ଏଇଠି ହାଫ୍ ବାଉଲ୍ ମିଲ୍କ ଆଡ଼୍ କରି ମିଶ୍ରଣଟିକୁ ଆମେ ଭଲ ଭାବେ ରେଡ଼ି କରିଦେବା। ଏବେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ବେକିଂ ପାଉଡ଼ର ଆଡ଼୍ କରିଛି ଆଉ ହାଫ୍ରୁ ବି ହାଫ୍, 1/4 ଟି ସ୍ପୁନ୍ ଖାଇବା ସୋଡ଼ା ଆଡ଼୍ କରି ଭଲ ଭାବେ ଆଉ 10 ମିନିଟ୍ ମିଶାଇଦେବି। ଏଠି ମୁଁ ଏବେ ଭ୍ୟାନିଲା ଏସେନ୍ସ ଟିକେ ଆଡ଼୍ କରିଦେଇଛି, ତାକି ଟିକେ ଭଲ ବାସ୍ନା ହେବ, ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ଫାଇନାଲି ଦେଖନ୍ତୁ, ଆମ କେକ୍ର ବ୍ୟାଟର୍ ଏବେ ଗୋଟେ ଧାରରେ କେତେ ସୁନ୍ଦର ପଡ଼ିଲାଣି। ବ୍ୟାଟର୍ ରେଡ଼ି ହେଇଛି। ଆକୁ ଆମେ ଏବେ 15 ମିନିଟ୍ ଘୋଡ଼େଇ ଦେବା ଆଉ କେକ୍ ଆମେ ଏବେ ଷ୍ଟାର୍ଟ କରିବା କଡ଼େଇରେ। ହଁ, ମୁଁ ଏଇଟା ଫର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ କେକ୍ ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେଇଥିଲା। ଏଇଠି ଏବେ କଡ଼େଇରେ ମୁଁ ଗୋଟେ ପ୍ୟାକେଟ୍ ଲୁଣ ପକାଇ ଦେଇଛି ଆଉ ତାକୁ ଗରମ କରିବା ପାଇଁ ବସେଇ ଦେଇଛି। ଏବେ ଯେଉଁ ପ୍ୟାନ୍ରେ ଆମେ କେକ୍ଟା ବନେଇବା, ତା ଭିତରେ ଅଏଲ୍ ଗ୍ରୀସ୍ କରିଦେଇଛି ଆଉ ସେଥିରେ ବ୍ୟାଟର୍ଟିକୁ ଢାଳି ନେଇଛି। ମୁଁ ଏଇଠି ତଳେ ବଟର୍ ପେପର୍ ଦେଇନି। ମୋ କେକ୍ ଆପେ ଆପେ ଏଇ ଟିନ୍ରେ ବସେଇଲେ ବାହାରି ଆସେ। ଆପଣ ବଟର୍ ପେପର୍ ଦେଇପାରିବେ। ତା ଉପରେ ଆମେ ସୁନ୍ଦର ଦେଖାଯିବା ପାଇଁ କିଛି କାଜୁ, କିସମିସ୍ କିମ୍ବା ଆପଣଙ୍କର ଯଦି ଟୁଟି ଫ୍ରୁଟି ଅଛି, ଆପଣ ଯାହା ବି ଡ୍ରାଏ ଫ୍ରୁଟ୍ସ ଦେଇ ସଜେଇ ପାରିବେ, ଏଇଭଳି ଭାବେ ଡେକୋରେଟ୍ କରିପାରିବେ। ତ ଏବେ ଆମର କେକ୍ ରେଡ଼ି ହେଇଯାଇଛି। କଡ଼େଇରେ ନେଇ ଏବେ ଆକୁ ବସେଇଦେବା। ତ ଏବେ ଲୁଣ ବି ଗରମ ହେଇସାରିଲାଣି। ତା ମଝିରେ କିଛି ଷ୍ଟାଣ୍ଡ ଦେଇପାରିବେ। ତ ମୋ ପାଖରେ ଏଇ ଛୋଟ ବାଉଲ୍ ଥିଲା, ତାକୁ ମୁଁ ଷ୍ଟାଣ୍ଡ ହିସାବରେ ଦେଇଦେଇଛି ଆଉ ତା ଉପରେ ମୋର କେକ୍ ଟିନ୍ଟିକୁ ଏବେ ପ୍ଲେସ୍ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇ ଲୁଣଟିକୁ ଆମେ ରିୟୁଜ୍ ବି କରିପାରିବା। ଏବେ କେକ୍ଟିକୁ ଆମେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା ଆଉ ପାଖାପାଖି 30ରୁ 35 ମିନିଟ୍ ଆମେ ୱେଟ୍ କରିବା। ମଝିରେ ଆପଣ ଚେକ୍ ବି କରିପାରିବେ ଏଇଭଳି ଭାବରେ। ଯଦି ଆପଣଙ୍କର କେକ୍ ପୁରା କ୍ଲିନ୍ ହେଇଯାଉଛି ସ୍ପୁନ୍ରେ କିମ୍ବା ଛୁରୀରେ କିମ୍ବା ଏଇଭଳି କଣ୍ଟାରେ, ତାମାନେ ଆପଣଙ୍କ କେକ୍ ରେଡ଼ି। ଯଦି ନ ହେଇଛି, ଆଉ 10 ମିନିଟ୍ ଆପଣ କେକ୍ଟିକୁ ବେକ୍ କରିପାରିବେ ଆଉ ଥଣ୍ଡା ହେଲା ପରେ ତାକୁ ଆମେ ଅଲଗା ପାତ୍ରକୁ କାଢ଼ିବା। ତ ରେଡ଼ି ହେଇଯାଇଛି ଆମର ମ୍ୟାଙ୍ଗୋ କେକ୍। ତ ଚାଲନ୍ତୁ ଏବେ ୟାକୁ କାଟି ନେବା।
And it's 12 o'clock and we are celebrating Papa's birthday. Happy birthday, Papa.
His turn. See? Ah! Ooh. चलो चलो, पापा को भी खिला। नहीं, पापा को, पापा को खिला। This is mango cake. भाई है, ये मेरे पापा है और आज हम पार्टी कर रहे हैं।
पापा का बर्थडे
Late night at 12 o'clock we are doing the hungama.
Love you, my darling.
This is the bouquet, homemade bouquet that I get to touch.
Love you, my Baba.
It's so cute, it's so pretty. ଦେଖନ୍ତୁ, ଗୁଣ୍ଟି ଇଟୁନ ମିଶିକି କେତେ ସୁନ୍ଦର ବୁକେ ବନେଇଛନ୍ତି। That too from picking these flowers from our own garden. These are rain lilies.